ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବେଶ କଲା କୋରୋନା ଭାଇରସ। କେନ୍ଦ୍ରାପଡ଼ାରେ ଫେରନ୍ତା ଦୁବାଇରୁ ଫେରିଛନ୍ତି ଜଣେ 32 ବର୍ଷୀୟ ଯୁବକ। ତାଙ୍କଠାରେ କୋରୋନା ଚିହ୍ନଟ ହୋଇଛି। ନମୁନା ପଜିଟିଭ ଆସିବା ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 40 ଛୁଇଁଛି। ଗତ ମାର୍ଚ୍ଚ 24 ତାରିଖରେ ଯୁବକ ଜଣକ ଦୁବାଇରୁ ଫେରିଥିଲେ। ଏହାକୁ ମିଶାଇ ରାଜ୍ୟରେ 7 ଜିଲ୍ଲାରେ କୋରୋନା ଭୂତାଣୁ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରରେ 32, ଭଦ୍ରକରେ 3, କଟକ, ଯାଜପୁର, ପୁରୀ, କେନ୍ଦ୍ରାପଡ଼ା ଏବଂ ତା ସହିତ କଳାହାଣ୍ଡିରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଗତକାଲି ରାତି 11ଟା ସୁଦ୍ଧା 302ଟି ନମୁନା ପରୀକ୍ଷା କରାଯାଇଛି। ସେଥିରୁ କେନ୍ଦ୍ରାପଡ଼ାର ଯୁବକଙ୍କର ନମୁନା ପଜିଟିଭ ଆସିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 2190ଟି ନମୁନା ପରୀକ୍ଷା କରାଯାଇଛି। ତେବେ କେନ୍ଦ୍ରାପଡ଼ାରେ କୋରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଏନେଇ ପ୍ରଶାସନ ପକ୍ଷରୁ ବୈଠକ ବି କରାଯାଇଛି। ତେବେ କେନ୍ଦ୍ରାପଡ଼ା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବୈଠକ କରାଯାଇଛି। ଲୋକମାନେ ଯେଭଳି ସାମାଜିକ ଦୂରତା ବଜାୟ ରଖିବେ, ବିଶେଷ ଭାବରେ ଯେତେବେଳେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ବଜାରକୁ ଯାଉଛନ୍ତି, ତା ପ୍ରତି ପ୍ରଶାସନ ସଜାଗ ରହିଛି। କାରଣ ଜଣେ ଦୁବାଇ ଫେରନ୍ତା ବ୍ୟକ୍ତିଙ୍କଠାରେ କୋରୋନା ଚିହ୍ନଟ ହୋଇଛି ଏବଂ ସେ ଦୁବାଇରୁ ଫେରିଲା ପରେ କ୍ୱାରେଣ୍ଟାଇନରେ ଥିଲେ। କିନ୍ତୁ ତାପରେ ଯେତେବେଳେ ତାଙ୍କୁ ଟେଷ୍ଟ କରାଗଲା, ତାଙ୍କର ରିପୋର୍ଟ ପଜିଟିଭ ଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କ ଭିତରେ, ସ୍ଥାନୀୟ ଲୋକଙ୍କ ଭିତରେ ଛନକା ବି ପଶିଛି। ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ଏଥିପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି କୈଳାସ ସାହୁ। କୈଳାସ, ଦୁବାଇ ଫେରନ୍ତା ଯୁବକଙ୍କ ଠାରେ କୋରୋନା ପଜିଟିଭ ପରେ ବର୍ତ୍ତମାନ ତାଙ୍କର ପରିବାର ବର୍ଗ, ସେ ଯାହା ଯାହା ସଂସ୍ପର୍ଶରେ ଆସିଛନ୍ତି, ସମସ୍ତେ କ୍ୱାରେଣ୍ଟାଇନରେ ରହିବା କଥା। କେମିତି କ'ଣ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ?
ହଁ, ନିହାତି ଭାବରେ ଯଦି କହିବା, ଗତକାଲି ରାତିରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏ ନେଇକି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ 32 ବର୍ଷୀୟ ଯୁବକ ପଜିଟିଭ ଥିବା ସୂଚନା ଦେବା ପରେ ଏହାପରେ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହୋଇଛି ଏବଂ ଗତକାଲି ବିଳମ୍ବିତ ରାତିରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏବଂ ଯଦି କହିବା, କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ଯାହା ରହିଛି ଅନୌପଚାରିକ ଭାବେ ଯାହା ସୂଚନା ଦେଇଛନ୍ତି ଏବଂ ଏ ନେଇ ମଧ୍ୟ ଯୋଉ ରହିଛି, ଯୋଉ ଯୁବକ ରହିଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ଯୋଉ 32 ବର୍ଷ ଯୁବକ, ସେ ନିକଟରେ ଦୁବାଇରୁ ଫେରିଥିଲେ ଏବଂ କ୍ୱାରେଣ୍ଟାଇନ ରହିଥିଲେ ଏବଂ ତାଙ୍କର ଯୋଉ ରହିଛି ସାମ୍ପୁଲ ପରେ ଗତକାଲି ଏହା ପଜିଟିଭ ଆସିଥିବା ଜଣାପଡିଛି। ଏବଂ ଏହାପରେ ଯାହା ରହିଛି ଜିଲ୍ଲାପାଳ କହିଛନ୍ତି, ଏହା ତତ୍ପର ହୋଇଛନ୍ତି ଏବଂ କିଭଳି ଭାବରେ ତାଙ୍କର ଯୋଉ ରହିଛି ଟ୍ରାଭେଲ ହିଷ୍ଟ୍ରି ରହିଛି ଏହାକୁ ଦେଖାଯିବ ଏବଂ ସେମାନେ ତାଙ୍କ ସିଏ କାହା ସଂସ୍ପର୍ଶରେ ଆସିଛନ୍ତି ଏହାକୁ ମଧ୍ୟ ଦେଖାଯିବ ଏବଂ ଯୋଉ ରହିଛି ତାଙ୍କ ପରିବାରରେ କିଏ କିଏ ରହିଛନ୍ତି ଏବଂ ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରହିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଯାହା ସୂଚନା ରହିଛି।
କିଛି ତାଲିକା ପ୍ରସ୍ତୁତ କରାଗଲାଣି କି ଯୋଉମାନେ ୟାଙ୍କ ସଂସ୍ପର୍ଶରେ ଆସିଛନ୍ତି ତାଙ୍କ ପାଇଁ, ଏବଂ କେହି ସନ୍ଦିଗ୍ଧ ଏମିତି ଅଛନ୍ତି ଯାହାକୁ ଥଣ୍ଡା ଜ୍ୱର ଲକ୍ଷଣ ଆସୁଛି?
ନା, ଏପର୍ଯ୍ୟନ୍ତ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ କେଉଁ ସଠିକ ଭାବେ ସୂଚନା ଦିଆଯାଇନି। ଏହି ମଧ୍ୟ ଗତକାଲି ରାତିରେ ପ୍ରସ୍ତୁତି ହୋଇଛି ଏବଂ ତାଙ୍କ ସହିତ କିଏ ଯୋଉ 24 ତାରିଖ ଦୁବାଇରୁ ଫେରିଛନ୍ତି, ତାହା ଫେରିବା ପରେ କାହା ସହିତ ମିଶିଛନ୍ତି ଏବଂ କୁଆଡେ କୁଆଡେ ଯାଇଛନ୍ତି ନାହିଁ, ସେ ନେଇ ମଧ୍ୟ ସଠିକ ତଥ୍ୟ କୌଣସି କିଛି ମିଳିପାରି ନାହିଁ। ଯଦି କହିବା ଯାହା ରହିଛି, ଆଉ କିଛି ଘଣ୍ଟା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ ରଖାଯିବ।
କୈଳାସ, ଆପଣ ବଜାରରେ କେମିତି କଣ ଦେଖୁଛନ୍ତି ଲକଡାଉନର ପ୍ରଭାବ ଏବଂ କେନ୍ଦ୍ରାପଡ଼ା ବାସିନ୍ଦାଙ୍କ ଭିତରେ ପ୍ରତିକ୍ରିୟା କେମିତି କଣ ଅଛି ଏ ଖବର ସାମ୍ନାକୁ ଆସିଲା ପରେ?
ନିହାତି ଭାବରେ ଯଦି କହିବା, ଯେଉଁଭଳି ଭାବରେ ବିଗତ କିଛି ଦିନ ଧରି ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିଲା, ଏ ନେଇ ମଧ୍ୟ ଜିଲ୍ଲାବାସୀରେ ଲୋକଙ୍କ ମଧ୍ୟରେ ଛନକା ଦେଖାଯାଇଥିଲା ଏବଂ ଯଦି କହିବା ରାସ୍ତାଘାଟ ମଧ୍ୟ ସୁନସାନ ରହୁଥିଲା, ଲୋକମାନେ ଘରେ ରହୁଥିଲେ। ଏ ନେଇ ମଧ୍ୟ ପ୍ରଶାସନ ବାରମ୍ବାର ସଚେତନ କରିଛି ଏବଂ ଲୋକଙ୍କୁ ପାନିକ ନ ହେବା ପାଇଁ ମଧ୍ୟ କହିଛି। କିନ୍ତୁ ଏହାପରେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ରହିଛି, ଯୋଉମାନେ ଅମାନିଆ ଲୋକମାନଙ୍କୁ ସାବାଡ଼ କରାଯାଉଥିଲା ଏବଂ ତାଙ୍କୁ ମଧ୍ୟ ଜୋରିମାନା ଆଦାୟ କରାଯାଉଥିଲା। ଯଦି କହିବା ଗତକାଲିର ଯୋଉ ରହିଛି ପଜିଟିଭ ସୂଚନା ପରେ ଏ ନେଇ ମଧ୍ୟ ଲୋକମାନେ ଙ୍କ ମଧ୍ୟରେ ଚିନ୍ତାଜନକ ବିଷୟ ପାଲଟିଛି। କାରଣ କି କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ଲୋକ ବିଦେଶ ବାହାରୁ ଆସିଛନ୍ତି ଏବଂ ରାଜ୍ୟ ବାହାରୁ ପାଖାପାଖି 8000 ଉର୍ଦ୍ଧ୍ୱ ଲୋକ କେନ୍ଦ୍ରାପଡ଼ା ଜିଲ୍ଲାକୁ ଫେରିଛନ୍ତି ଏବଂ ସମସ୍ତେ ପାଖାପାଖି କ୍ୱାରେଣ୍ଟାଇନରେ ବର୍ତ୍ତମାନ ସୁଦ୍ଧା ବି ରହିଛନ୍ତି।
ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲେ ଆମ ପ୍ରତିନିଧି କୈଳାସ ସାହୁ, ଯିଏକି ଆପଣମାନଙ୍କୁ ଅଧିକ ସୂଚନା ଦେଉଥିଲେ ଏବଂ କ'ଣ ପୁରା ପରିବେଶ ରହିଛି କେନ୍ଦ୍ରାପଡ଼ାର ଆପଣମାନଙ୍କୁ ଜଣେଇଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବେଶ କରିଛି କୋରୋନା ଭାଇରସ, ମାନେ ଜଣେ ଆକ୍ରାନ୍ତ ହୋଇଛନ୍ତି। ଯୁବକଙ୍କୁ ପଜିଟିଭ ଆସିଲା ପରେ ତାଙ୍କ ଟେଷ୍ଟ, ସ୍ଥାନୀୟ ଅଞ୍ଚଳରେ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳିଛି ଏବଂ ସବିଶେଷ ଖବର ଦେଉଥିଲେ ମୋର ସହଯୋଗୀ କୈଳାସ।
କୋରୋନା ମୁକାବିଲା ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ 7ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ଏହିସବୁ ମେଡିକାଲରେ 1497ଟି ଶଯ୍ୟା ପ୍ରସ୍ତୁତ ରହିଛି। ଏଥିସହିତ ରାଜ୍ୟରେ ଆହୁରି କୋଭିଡ ହସ୍ପିଟାଲ ଖୋଲିବ ଏବଂ ଏଥିପାଇଁ ସରକାରଙ୍କ ଉଦ୍ୟମ ଜାରି ରହିଥିବା ଆଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି। ସାମାଜିକ ଦୂରତ୍ୱ ଅବଲମ୍ବନ ସହିତ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ବାଗଚି। କୋରୋନା ମୁକାବିଲା ପାଇଁ ମାମାନେ ନିଜ ଘରର ପୋଲିସ ହୁଅନ୍ତୁ। ପରିବାରର କୌଣସି ସଦସ୍ୟଙ୍କୁ ଘରୁ ନ ଛାଡ଼ିବାକୁ କହିଛନ୍ତି ମିଶନ ଶକ୍ତି କମିଶନର ସୁଜାତା କାର୍ତ୍ତିକେୟନ। ଏଥିସହିତ ଘର ଲୋକଙ୍କୁ ବାହାରକୁ ନ ଛାଡ଼ିବାକୁ ସେ ମାମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେହିପରି କୋରୋନା ମୁକାବିଲା ଦିଗରେ ଏସ୍ଏଚ୍ଜି ମହିଳାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସଚେତନତା କାର୍ଯ୍ୟରେ ରାଜ୍ୟର 70 ଲକ୍ଷ ମହିଳା ନିୟୋଜିତ ହୋଇଛନ୍ତି। ପନିପରିବା ବିକ୍ରିଠୁ ଆରମ୍ଭ କରି ମାସ୍କ ପ୍ରସ୍ତୁତି ଯାଏଁ ଦାୟିତ୍ୱ ନିର୍ବାହ କରୁଛନ୍ତି। ଏଥିସହିତ 3,50,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିବାରୁ ଏସ୍ଏଚ୍ଜି ମହିଳାଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁଜାତା।
ବର୍ତ୍ତମାନ ତିନୋଟି ସ୍ଥାନରେ ଦୈନିକ ହାରାହାରି 300ଟି କୋଭିଡ-19 ନମୁନା ପରୀକ୍ଷା କରାଯାଉଥିଲା ବେଳେ ଆସନ୍ତା 5 ଦିନ ମଧ୍ୟରେ ଏହାକୁ 1000କୁ ବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ଭୀମସାର, ବୁର୍ଲା, ଏମ୍କେସିଜି ବ୍ରହ୍ମପୁରରେ କୋଭିଡ-19 ପରୀକ୍ଷଣର ସୁବିଧା ଉପଲବ୍ଧ କରାଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ହସ୍ପିଟାଲ ଦୁଇଟିକୁ କୋଭିଡ-19 ପରୀକ୍ଷଣ ନିମନ୍ତେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ଚାଲୁ ରହିଛି ଏବଂ ଖୁବ୍ ଶୀଘ୍ର ଆଇସିଏମ୍ଆର୍ର ଅନୁମୋଦନ ପ୍ରାପ୍ତ ହେବାର ସମ୍ଭାବନା ରହିଛି। ରାଜ୍ୟରେ ବର୍ତ୍ତମାନ 1497 ଶଯ୍ୟା ବିଶିଷ୍ଟ 7ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇସାରିଛି।
ଯେମିତି ବାହାରେ ପୁଲିସ ୟୁନିଫର୍ମ ପିନ୍ଧିକି ଅନୁଶାସନ ବଜାୟ ରଖୁଛି, ଲୋକମାନଙ୍କୁ କହୁଛି କି ଆପଣ ଘର ଭିତରକୁ ଯାଆନ୍ତୁ, ଅଯଥା ବାହାରେ ବୁଲନ୍ତୁ ନାହିଁ, ମା ମାନେ ହେଲେ ଘରର ପୁଲିସ। ସେମାନେ ଘରେ ଏଇ ଅନୁଶାସନଟା ନିୟମ କରିବେ କି କେହି ଅଯଥା ତାଙ୍କ ପରିବାରର ଲୋକ ବାହାରକୁ ଯିବେ ନାହିଁ। ଏଇଟା ଗୋଟେ ଅସାଧାରଣ ସମୟ। ତାପରେ ଆଉ ଗୋଟେ ଆମର ଗୋଟେ ହ୍ୟାବିଟ୍ ଅଛି, ଆମର ଗୋଟେ ଅଭ୍ୟାସ ଅଛି, ପ୍ରତିଦିନ ଆମେ ବଜାରକୁ ଯାଉ ପ୍ରତିଦିନ ସଜ ପରିବା ଆଣିବା ପାଇଁ। ଏହି ସମୟରେ ସେଇଟା ଆମେ ଟିକେ ବନ୍ଦ କରିବା ଏବଂ ମା ମାନେ ଚାହିଁଲେ ଘରର ପୁଲିସ ହେଇକି ଏଇ ଅନୁଶାସନଟା ସେ ଘରେ ଲାଗୁ କରିପାରିବେ।
କିମ୍ବଦନ୍ତୀରେ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ମହାନ ଭକ୍ତ ଥିଲେ ସାଲବେଗ ଏବଂ ସାଲବେଗ ଥରେ ବୃନ୍ଦାବନ ଚାଲି ଯାଇଥିଲେ। ଭଗବାନଙ୍କ ରଥଯାତ୍ରାର ସମୟ ଆସିଗଲା। ସାଲବେଗ ଅଟକ ପଡ଼ିଥିଲେ ବୃନ୍ଦାବନରେ ଏବଂ ବିକଳ ହୋଇ ପ୍ରାର୍ଥନା କରିଥିଲେ। ସାଲବେଗ କହିଥିଲେ, 750 କୋଶ ଚାଲି ନ ପାରଇ, ମୋ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ପୁଣି କହୁଛି, ସାଲବେଗ କହିଲେ, 750 କୋଶ ଚାଲି ନ ପାରଇ, ମୋ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ସାଲବେଗ ଆସିବା ପର୍ଯ୍ୟନ୍ତ ମହାପ୍ରଭୁ ରଥରେ ରହିଲେ। ଆଉ ଏବେ ମଧ୍ୟ ପ୍ରତିବର୍ଷ ପୁରୀର ବଳଗଣ୍ଡି ଛକରେ ମହାପ୍ରଭୁଙ୍କର ରଥ କିଛି କ୍ଷଣ ପାଇଁ ରହିଯାଏ, ଯେଉଁଠି ଭକ୍ତ ସାଲବେଗଙ୍କର ସମାଧି ରହିଛି। ବନ୍ଧୁଗଣ, ଓଡ଼ିଶା ସାମ୍ପ୍ରଦାୟିକ ମନୋଭାବର ରାଜ୍ୟ ନୁହେଁ। ଓଡ଼ିଶାରେ ସାମ୍ପ୍ରଦାୟିକତାର କୌଣସି ସ୍ଥାନ ନାହିଁ। ସାମ୍ପ୍ରଦାୟିକ ମନୋଭାବ ଭୂତାଣୁ ଠାରୁ ମଧ୍ୟ ଭୟଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଶ୍ରୀ ଚୈତନ୍ୟ ଦେବଙ୍କ ଠାରୁ ଗୁରୁ ନାନକ, ଉପଗୁପ୍ତଙ୍କ ଠାରୁ ସାଲବେଗ, ଓଡ଼ିଶା ଚିରଦିନ ସମନ୍ୱୟର ତୀର୍ଥସ୍ଥଳୀ, ଯେଉଁଠି ମାନବ ଧର୍ମ ଠାରୁ ବଡ଼ ଧର୍ମ ଆଉ କିଛି ନାହିଁ।
କୋରୋନା ମୁକାବିଲା ଲାଗି ପଦକ୍ଷେପ। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଆଜି 14 ଦିନରେ ପହଞ୍ଚିଛି ଲକଡାଉନ। ଏଣିକି ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ମିଳିବ ନାହିଁ ତ୍ରାହି। ଲକଡାଉନ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ସରକାର ମଧ୍ୟ ଜନସାଧାରଣଙ୍କୁ ଚେତାଇ ଦେଇଥିଲେ। ଲକଡାଉନ ନିୟମ କଡ଼ାକଡ଼ି ପାଳନ କରିବାକୁ ସରକାର ଲୋକଙ୍କୁ ଅନୁରୋଧ କରିଛନ୍ତି। ଆଜି 13 ଦିନରେ ପହଞ୍ଚିଛି ଲକଡାଉନ। ଲକଡାଉନ ବେଳେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି। ଲୋକେ ପନିପରିବା ବିକିବା କିଣିବା ପାଇଁ ଯଦି ଦେଖିବା, ଗାଡ଼ି ନ ନେଇ ଆସିବା ପାଇଁ ପୋଲିସ ପରାମର୍ଶ ଦେଇଛି, ବିଶେଷ ଭାବରେ କିଣିବା ପାଇଁ। ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଆଜିଠାରୁ ଭୁବନେଶ୍ୱରରେ ପନିପରିବା ଏବଂ ତେଜରାତି ଦୋକାନ ଗୋଟିଏ ସ୍ଥାନରେ ନ ଖୋଲି ସହରର ବିଭିନ୍ନ ସ୍ଥାନରେ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଦୋକାନୀମାନେ ସହରର ଗୋଟିଏ ଦୁଇଟି ସ୍ଥାନରେ ପନିପରିବା ଦୋକାନ ଖୋଲୁଥିଲେ, କିନ୍ତୁ ଏବେ ଦୋକାନୀମାନଙ୍କୁ ଗୋଟିଏ ସ୍ଥାନରେ ନ ବସି ସହରର ବିଭିନ୍ନ ସ୍ଥାନରେ ଖୋଲିବାକୁ କୁହାଯାଇଛି। ଏହାଦ୍ୱାରା ଗୋଟିଏ ସ୍ଥାନରେ ଭିଡ଼ ହେବ ନାହିଁ। ଭୁବନେଶ୍ୱରରେ କେମିତି କ'ଣ ପରିବେଶ ରହିଛି, ଆସନ୍ତୁ ଜାଣିବା। 1 ନମ୍ବର ମାର୍କେଟ ପାଖକୁ ମୁଁ ଆପଣମାନଙ୍କୁ ନେଇଯାଉଛି, ସେଠାରେ ଅଛନ୍ତି ମୋର ସହଯୋଗୀ ପ୍ରବୀର ପ୍ରଧାନ। ପ୍ରବୀର, ଆଉ ନିସ୍ତାର ନାହିଁ ନିୟମ ଉଲ୍ଲଂଘନକାରୀଙ୍କୁ, କିନ୍ତୁ ପ୍ରଶାସନ ବି ତାଙ୍କ ସୁବିଧା ପାଇଁ ଅନ୍ୟ କିଛି ନିଷ୍ପତ୍ତି ନେଇଛି। କ'ଣ ପୁରା ଚିତ୍ର ରହିଛି, କ'ଣ ପୁରା ଅପଡେଟ୍ ରହିଛି ଜଣାଇବେ?
ନିଶ୍ଚିତ ଭାବେ ଦେଖନ୍ତୁ ଜାଗୃତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, କିନ୍ତୁ ଆପଣ ଦେଖିବେ କୌଣସି ପଦକ୍ଷେପ ସେତେଟା ସଫଳ ହୋଇପାରୁନାହିଁ। ଲୋକମାନେ ବାରମ୍ବାର ସେଇ ଗୋଟିଏ ଜାଗାକୁ ଆସୁଛନ୍ତି, ଯେଉଁଥିକି ପନିପରିବା ହେଉ କିମ୍ବା ମାର୍କେଟିଂ ପାଇଁ ସେମାନେ ଗାଡ଼ି ନେଇ ଆସୁଛନ୍ତି ଏବଂ ଗାଡ଼ି ନେଇ ଆସିଲା ପରେ ଗୋଟିଏ ଜାଗାରେ ରୁଣ୍ଡ ହେଉଛନ୍ତି। ତେଣୁ ଆଜିଠାରୁ ଗୋଟେ ନୂଆ ନିୟମ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି। ଗୋଟିଏ ଜାଗାରେ ଦୋକାନୀ ଗୁଡ଼ିକ, ସେ ପନିପରିବା ହେଉ କିମ୍ବା ଆପଣଙ୍କର ତେଜରାତି ଦୋକାନ ହେଉ, ଗୋଟିଏ ଜାଗାରେ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ। ବର୍ତ୍ତମାନ ଆପଣ ଦେଖିବେ, ଉଦାହରଣ ଆପଣଙ୍କୁ ମୁଁ ଦେଉଛି, ବର୍ତ୍ତମାନ 1 ନମ୍ବର ମାର୍କେଟ ଏବଂ 4 ନମ୍ବର ମାର୍କେଟ ଉପରେ ଅଧିକ ଲୋକ ନିର୍ଭର କରନ୍ତି। ତେଣୁ ବର୍ତ୍ତମାନ 1 ନମ୍ବର ମାର୍କେଟରେ ଯେଉଁ 700 କି 800 ପନିପରିବା ଦୋକାନୀ ଅଛନ୍ତି, ସେମାନଙ୍କୁ ଗୋଟିଏ ଜାଗାରେ କିମ୍ବା ଗୋଟିଏ ସ୍ଥାନରେ ରୁଣ୍ଡ ହୋଇ ସେମାନେ ବିକ୍ରି କରିପାରିବେ ନାହିଁ। ସେମାନଙ୍କୁ କୁହାଯାଇଛି କି ସେମାନେ ସହରର ବିଭିନ୍ନ ଜାଗାରେ, ଯେଉଁଟାକି ପ୍ରମିନେଣ୍ଟ ଜାଗା ଅଛି, ଆପଣଙ୍କର ଦେଖିବେ ଏଜି ଛକ ହେଉ କିମ୍ବା ଜନପଥ ହେଉ କିମ୍ବା ସଚିବାଳୟ ପଛପଟେ ହେଉ କିମ୍ବା ନାଲକୋ ଛକ ହେଉ, ସେମାନେ ବିଭିନ୍ନ ଜାଗାରେ ଦୋକାନ ଖୋଲିବେ। ଦୋକାନ ଖୋଲିବା ଏହାଦ୍ୱାରା ଲୋକମାନେ ପାଖ ଦୋକାନକୁ ଲୋକ ଯାଇପାରିବେ ଏବଂ ଲୋକ ଚାଲି ଚାଲି ଯାଇପାରିବେ, ଗାଡ଼ି ମଟରର ଆବଶ୍ୟକତା ନାହିଁ କିମ୍ବା ଗୋଟିଏ ଜାଗାରେ ରୁଣ୍ଡ ହେବ ନାହିଁ। ଇଏ ହେଉଛି ପନିପରିବା ଦୋକାନ ପାଇଁ ଗୋଟେ ନୂଆ ନିୟମ ଲାଗୁ କରାଯାଇଛି। ସେଇଭଳି ତେଜରାତି ଦୋକାନ ମାନେ ମଧ୍ୟ ଦେଖିବେ ଆପଣ, 1 ନମ୍ବର ମାର୍କେଟରେ ଅଧିକ ତେଜରାତି ଦୋକାନ ଅଛି। ସେମାନଙ୍କୁ କୁହାଯାଇଛି କି ସେମାନେ ମଧ୍ୟ ଗୋଟିଏ ଜାଗାରେ ଦୋକାନ ନ ଖୋଲିକି ସେମାନେ ଅଲଗା ଅଲଗା ଜାଗାରେ ସେମାନେ ଦୋକାନ ଖୋଲିବେ। ସେ ବସ୍ତିରେ ହେଉ କିମ୍ବା ଆପଣଙ୍କର ସହରର ବିଭିନ୍ନ ଜାଗାରେ ଦୋକାନ ଖୋଲିଲେ ଲୋକମାନେ ଯେଉଁ ତେଜରାତି ଦୋକାନକୁ ଯାଇପାରିବେ ଏବଂ ପାଖ ଦୋକାନକୁ ଯାଇ ସେମାନେ ତେଜରାତି ଦୋକାନ, ତେଜରାତି ସାମାନ ମଧ୍ୟ କିଣିପାରିବେ। ତେଣୁ ଗୋଟିଏ ଜାଗାରେ ରୁଣ୍ଡ ନ ହେବା ପାଇଁ, ସାମାଜିକ ଯେଉଁ ରହିଛି ଯେଉଁ ଦୂରତା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଏଭଳି ଗୋଟେ ନୂଆ ପଦକ୍ଷେପ ଆଜି ବିଏମ୍ସି ଏବଂ କମିଶନର ପୋଲିସ ପକ୍ଷରୁ ନିଆଯାଇଛି। ବର୍ତ୍ତମାନ ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ଯେଉଁ କଥା କୁହାଯାଉଛି କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ଦେଖନ୍ତୁ ଏଇ କିଛି ଦୋକାନ ଦେଖନ୍ତୁ, ଆପଣଙ୍କର ରାଜମହଲ ଛକରୁ କ୍ୟାପିଟାଲ ଥାନା ଭିତରେ ଦେଖନ୍ତୁ ପାଖାପାଖି 30ରୁ 40ଟି ଦୋକାନ ଖୋଲିବା ପାଇଁ, ବର୍ତ୍ତମାନ ପନିପରିବା ଦୋକାନ ଖୋଲିବା ପାଇଁ ଆଜିଠାରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଦେଖନ୍ତୁ କିଛି କିଛି ପନିପରିବା ଯେଉଁମାନେ କି ଯେଉଁ ଖୁଚୁରା ବ୍ୟବସାୟୀ ଅଛନ୍ତି, ସେମାନେ ବର୍ତ୍ତମାନ ଦେଖନ୍ତୁ ରାସ୍ତା ଉପରକୁ ଆସିଛନ୍ତି ଏବଂ ରାସ୍ତା ଉପରେ ଦୋକାନ ଖୋଲିଛନ୍ତି, ଯେଉଁଥିପାଇଁ ଲୋକମାନେ ଦେଖନ୍ତୁ ସମୟ ପ୍ରାୟ ଆଜି ଲୋକମାନେ ଦେଖନ୍ତୁ, ଯେହେତୁ ଗତକାଲି ଏନଫୋର୍ସମେଣ୍ଟ ହେଇଥିଲା ଭୁବନେଶ୍ୱର ଏବଂ କଟକରେ, ସେଥିପାଇଁ ଦେଖନ୍ତୁ ଆଜି କିଛି ଲୋକ ଯେଉଁମାନେ କି ଚାଲି ଚାଲି ଆସୁଛନ୍ତି ଏବଂ ସାଇକେଲ ନେଇ ଆସୁଛନ୍ତି ପାଖ, ଯେହେତୁ ଏମାନଙ୍କ ଘର ପାଖ ପାଖ।
ପ୍ରବୀର, ଗତକାଲି ଅନେକ ଗୁଡାଏ ଗାଡି ସିଜ୍ ହେଇଥିଲା ଏବଂ ସିପି ମଧ୍ୟ କହିଥିଲେ ଯେ ବିନା ଗାଡି ନେଇକରି ଚାଲି ଚାଲି ଯାଅ ମାର୍କେଟିଂ କରିବା ପାଇଁ, କିନ୍ତୁ ଯଦି ଘରଠାରୁ 1-2 କିଲୋମିଟର ହେଇଯାଉଛି, ଗୋଟେ ବୃଦ୍ଧ ବ୍ୟକ୍ତିଟେ ଯାଉଛି ପରିବା ଆଣିବା, ମାର୍କେଟିଂ କରିବା କଷ୍ଟକର ହେଇପଡିବ ଏତେ ଜିନିଷ ବୋହିକିରି 1-2 କିଲୋମିଟର ଘରକୁ ଆସିବା।
ସେଥିପାଇଁ ଦେଖନ୍ତୁ ଜାଗୃତି, ଏଥିପାଇଁ କୁହାଯାଉଛି କି ପନିପରିବା ଦୋକାନୀ ଗୁଡ଼ିକ କିମ୍ବା ତେଜରାତି ଦୋକାନ ଗୁଡ଼ିକ ଘର ପାଖକୁ, ନିଜ ଏରିଆକୁ, ନିଜ ବସ୍ତି ଏରିଆରେ, ନିଜ ନିଜ ଏରିଆକୁ ଯିବେ। ଏମାନେ ଗୋଟିଏ ଜାଗାରେ ଗ୍ୟାଦରିଂ ହେବେ ନାହିଁ କିମ୍ବା ଗୋଟିଏ ଜାଗାରେ ରୁଣ୍ଡ ହେବେ ନାହିଁ। ସେଥିପାଇଁ ଦୋକାନୀମାନଙ୍କୁ କୁହାଯାଇଛି, ପନିପରିବା ଦୋକାନୀମାନଙ୍କୁ କୁହାଯାଇଛି କି ସେମାନେ ବିଭିନ୍ନ ଏରିଆରେ ଦୋକାନ ଖୋଲିବେ। ଦୋକାନ ଅଧିକ ଅଂଶ ଅଧିକ ଦୋକାନ ଖୋଲିଲେ ଲୋକମାନଙ୍କ ପାଖକୁ ମଧ୍ୟ ପନିପରିବା ପହଞ୍ଚି ପାରିବ କିମ୍ବା ତଟକା ପନିପରିବା ସେମାନେ ମଧ୍ୟ ଖାଇପାରିବେ। ସେଥିପାଇଁ ଗୋଟିଏ ହାଟ କିମ୍ବା ଗୋଟିଏ ଜାଗାରେ ଦୋକାନୀମାନେ ନ ଖୋଲିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ ଏବେ ଯେଉଁ କଥା ମୁଁ କହୁଛି କି 40ଟି ପାଖାପାଖି ଦୋକାନ ଖୋଲିଛି, ଯେଉଁଟାକି ଆଗରୁ କେବେ ଏଠି ଖୋଲି ନଥିଲା। ସେଥିପାଇଁ ଏଇଭଳି ପନିପରିବା ଆପଣ ଦେଖିବେ, ଯେଉଁ ଉଦାହରଣ ମୁଁ ଦେଉଥିଲି, 1 ନମ୍ବର ମାର୍କେଟରେ ଯଦିଓ ବର୍ତ୍ତମାନ 800 ଦୋକାନ ଅଛନ୍ତି, ସେମାନେ ଗୋଟିଏ ଜାଗାରେ ରୁଣ୍ଡ ନ ହୋଇକି ସେମାନେ ସହରର ବିଭିନ୍ନ ଜାଗାରେ ଦୋକାନ ଖୋଲିବେ, ଯାହାକି ଲୋକମାନଙ୍କ ପାଖକୁ ପନିପରିବା ପହଞ୍ଚି ପାରିବ ଏବଂ ଲୋକମାନେ ଚାଲି ଚାଲି ଆସି ସେମାନେ ପନିପରିବା ମଧ୍ୟ କିଣିପାରିବେ। ଦେଖନ୍ତୁ ଗତକାଲି ଗୋଟିଏ ଦିନରେ 1300।
ପ୍ରବୀର, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଆପଣ ଅଛନ୍ତି ବ୍ୟବସାୟୀମାନଙ୍କ ପାଖରେ, ଗୋଟେ ବଡ ନିୟମ ଲାଗୁ କରାଯାଉଛି ଯେ ମାସ୍କ ଏବଂ ଗ୍ଲୋଭ୍ସକୁ ବାଧ୍ୟତାମୂଳକ କରାଯିବ ଯେତେବେଳେ ଲୋକଙ୍କ ସହିତ ନେଣ ଦେଣ କରାଯିବ। ଏହାକୁ ନେଇକରି ବ୍ୟବସାୟୀ କେତେ ସଚେତନ ହେଲେଣି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ସୋସିଆଲ ଡିଷ୍ଟାନ୍ସ କଥା ଆସୁଛି ଏବଂ ମାସ୍କ ଏବଂ ଗ୍ଲୋଭ୍ସ କଥା ମଧ୍ୟ ଆସୁଛି, ଯେହେତୁ ବର୍ତ୍ତମାନ କୋରୋନା ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଯାଉଛି, ସେଥିପାଇଁ ଦେଖନ୍ତୁ ଦୋକାନୀମାନଙ୍କୁ ମଧ୍ୟ ବର୍ତ୍ତମାନ ସଚେତନ କରାଯାଉଛି କିଭଳି ସେମାନେ ମାସ୍କ ବ୍ୟବହାର କରିବେ। କେବଳ ସେମାନେ ବ୍ୟବହାର କରିବେନି, ଏବେ ତ ଆପଣ ଦେଖନ୍ତୁ ଗ୍ରାହକମାନେ ତ ବର୍ତ୍ତମାନ ମାସ୍କ ପିନ୍ଧୁଛନ୍ତି, ଲୋକମାନେ ତ ମାସ୍କ ପିନ୍ଧୁଛନ୍ତି, କିନ୍ତୁ ଦୋକାନୀମାନଙ୍କୁ କିଭଳି ଭାବେ ମାସ୍କ ଅଧିକ ଯୋଗାଇ ଦିଆଯିବ ତାହା ବର୍ତ୍ତମାନ ସଚେତନ କରାଯାଉଛି ଗୋଟେ ପଟେ, ଅନ୍ୟପଟେ ଦୋକାନୀମାନଙ୍କୁ କିଭଳି ଯୋଗାଇ ଦିଆଯିବ ମାସ୍କ ସେଥିପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଆପଣ ଦେଖିବେ ଆଜି ଯେଉଁ ଦୃଶ୍ୟ ମୁଁ କହୁଛି, 1 ନମ୍ବର ମାର୍କେଟ କଥା ମୁଁ କହୁଛି, ଦେଖନ୍ତୁ ବର୍ତ୍ତମାନ ପୋଲିସ ମଧ୍ୟ ଆନାଉନ୍ସମେଣ୍ଟ କରିବା ଆରମ୍ଭ କରିଛି। ଯେହେତୁ ସୋସିଆଲ ଡିଷ୍ଟାନ୍ସ କଥା ବାରମ୍ବାର କୁହାଯାଉଛି, ଦେଖନ୍ତୁ ଯେଉଁ 40ଟି ଦୋକାନ ଖୋଲିଛି ବର୍ତ୍ତମାନ 1 ନମ୍ବର ଯେଉଁ ରହିଛି, ଯେଉଁ ଥାନା ରହିଛି କ୍ୟାପିଟାଲ ଥାନାରୁ ରାଜମହଲ ଛକ ପର୍ଯ୍ୟନ୍ତ ଯେଉଁ ମାର୍କେଟ ଖୋଲିଛି, କିଭଳି ଭାବେ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ବାରମ୍ବାର କୁହାଯାଉଛି। ଗତକାଲି ମଧ୍ୟ ଏନଫୋର୍ସମେଣ୍ଟ ହେଇଛି, ପାଖାପାଖି ଭୁବନେଶ୍ୱରରୁ 1039ଟି ଗାଡ଼ି ବର୍ତ୍ତମାନ ଗତକାଲି ସିଜ୍ ହେଇଥିଲା। ଆଜି ମଧ୍ୟ ଡିସିପି କହିଛନ୍ତି କି ଏନଫୋର୍ସମେଣ୍ଟ ଜାରି ରହିବ, କୌଣସି ପରିସ୍ଥିତିରେ ଏନଫୋର୍ସମେଣ୍ଟ ବନ୍ଦ ରହିବ ନାହିଁ। ଯେଉଁମାନେ ଗାଡ଼ି ନେଇକି ମାର୍କେଟକୁ ବୁଲିବା ପାଇଁ ଆସିବେ କିମ୍ବା ପନିପରିବା କିଣିବା ପାଇଁ ଆସିବେ ତାଙ୍କ ଗାଡ଼ି ସିଜ୍ ହେବ। ତେଣୁ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି କୁହାଯାଇପାରିବ ଯେ ସାମାଜିକ ଦୂରତା ରକ୍ଷା କରିବାରେ ମଧ୍ୟ ସହଜ ହେବ। ଦେଖନ୍ତୁ ପୁରା ଭିଜୁଆଲ ମୁଁ କ୍ୟାମେରା ପର୍ସନ ଦେଖାଉଛନ୍ତି ଆପଣଙ୍କୁ, ଗାଡ଼ି ଗୁଡ଼ିକ ଦେଖନ୍ତୁ ବର୍ତ୍ତମାନ PCR ଗାଡ଼ି ଗୁଡ଼ିକ ବର୍ତ୍ତମାନ ଆନାଉନ୍ସମେଣ୍ଟ କରୁଛି ଯେ କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ପନିପରିବା ଦୋକାନୀ ଗୁଡ଼ିକ କିଭଳି ଭାବେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନ ପାଖାପାଖି 6 ମିଟରରୁ 7 ମିଟର। ଦେଖନ୍ତୁ ପନିପରିବା ଦୋକାନୀ ଗୁଡ଼ିକ ଯେମିତି 6 ମିଟର 7 ମିଟର ଡିଷ୍ଟାନ୍ସ ରହିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଥାନା ଇନ୍ସପେକ୍ଟର, ପ୍ରକୃତରେ କ'ଣ ଆନାଉନ୍ସମେଣ୍ଟ ହେଉଛି ସାର୍, କ'ଣ ସାର୍ ଆନାଉନ୍ସମେଣ୍ଟ ସାର୍ ହେଉଛି, କ'ଣ ସାର୍ ନିଷ୍ପତ୍ତି ନିଆଯାଉଛି ସାର୍, ପଚାରି ବୁଝିବା। ସାର୍ କ'ଣ ସାର୍ ନିଷ୍ପତ୍ତି ସାର୍ ନିଆଯାଉଛି ସାର୍?
ମୁଁ ବାଇଟ୍ ଦେବିନି ଏବେ, ରୁହ ଟିକେ, ଆମେ କଥାବାର୍ତ୍ତା କରୁଛୁ।
ଦେଖନ୍ତୁ କିଛି ଦୋକାନ କି ବର୍ତ୍ତମାନ ଯେହେତୁ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲେ, ତେଣୁ ଦୋକାନ ଗୁଡ଼ିକ ବର୍ତ୍ତମାନ 7ରୁ 8 ମିଟର ଭିତରେ ଗୋଟେ ଗୋଟେ ଦୋକାନ ଦୂରତା 7 ମିଟରରୁ 8 ମିଟର ରଖିବା ପାଇଁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ନିବେଦନ କରୁଛି। ଦେଖନ୍ତୁ ପୁରା ଏନଫୋର୍ସମେଣ୍ଟ ଚାଲିଛି କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରିବ, ଆଉ ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି ତାଙ୍କ ଗାଡ଼ି ମଧ୍ୟ ସିଜ୍ କରାଯିବ। ଜାଗୃତି,
ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ସକାଳୁ ସକାଳୁ ଆପଣ ଦେଖୁଛନ୍ତି ପୋଲିସ ବର୍ତ୍ତମାନ ଆକ୍ସନ ମୋଡରେ ଅଛି ଏବଂ ଆପଣ 1 ନମ୍ବର ହାଟର ଚିତ୍ର ଦେଖୁଥିଲେ। ବ୍ୟବସାୟୀ କିଛିଟା ତାଙ୍କ ଗାଡ଼ିରେ ଲଦାଲଦି ଆରମ୍ଭ କରିଛନ୍ତି, କାରଣ 6ରୁ 7 ମିଟର ଡିଷ୍ଟାନ୍ସ ରହିବ କୋଉ ବି ଦୋକାନ ଥିଲେ, ସେଇଥିପାଇଁ ପୁରା ରାଜରାସ୍ତାକୁ ବର୍ତ୍ତମାନ ମାର୍କେଟିଂ ପାଇଁ ଖୋଲି ଦିଆଯାଇଛି। ଲୋକମାନେ ସେଠାରୁ କିଣାକିଣି କରିବେ, ସାବଧାନ ହେଇକିରି କିଣିବା ପାଇଁ ବାରମ୍ବାର ପ୍ରଶାସନ କହୁଛି ଏବଂ ଆମେ ମଧ୍ୟ ଆମ ବୁଲେଟିନ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରୁଛୁ। ତେବେ କଟକରେ ଲକଡାଉନ ବଳବତ୍ତର ରଖାଯାଇଛି। ଜିନିଷ କିଣାବିକା ବେଳେ ଯେମିତି ଲୋକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ବଜାୟ ରହିବ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ତେବେ ଆସନ୍ତୁ କେମିତି ପରିବେଶ ରହିଛି ଜାଣିବା, ଏଥିପାଇଁ ମୁଁ ଆପଣମାନଙ୍କୁ ନେଇଯାଉଛି ସିଧାସଳଖ କଟକ। ସେଠାରେ ଅଛନ୍ତି ମୋର ସହଯୋଗୀ ଦେବାଶିଷ ଧଳ। ଦେବାଶିଷ, ଗତକାଲି ପାଖାପାଖି 1400 ଗାଡ଼ି ଜବତ କରିଥିଲା କମିଶନରେଟ୍ ପୋଲିସ ଅମାନିଆଙ୍କୁ ସାବାଡ଼ କରିବା ପାଇଁ। ଆଜି ଚିତ୍ର କେମିତି କଣ ଦେଖୁଛନ୍ତି, ଲୋକ କେତେ ଦୂର ସଚେତନ ହେଲେଣି?
ଦେଖନ୍ତୁ ଜାଗୃତି, ଯେଉଁଭଳି ଭାବରେ ଗତକାଲି କମିଶନରେଟ୍ ପୋଲିସ ତରଫରୁ 1408ଟି ଗାଡ଼ିକୁ ରାତି 8ଟା ସୁଦ୍ଧା ସିଜ୍ କରାଯାଇଥିଲା, ତାପରେ ସେମାନଙ୍କୁ ଆଜି ସେମାନଙ୍କୁ ପ୍ରାୟ ବାଇକ୍ ଗୁଡ଼ିକ 2000 ଟଙ୍କାର ଚାଲାଣ ଓ କାର୍ ଗୁଡ଼ିକ 5000 ଚାଲାଣ କଟା ହେଇକି ଯାହା ସୂଚନା ମିଳିଛି ସେମାନଙ୍କୁ ଫାଇନ୍ କଟା ହେଇକି ଛଡ଼ା ହେବ। ଅନ୍ୟପଟେ ଆମେ ଅଛୁ ବର୍ତ୍ତମାନ କଟକ ଲିଙ୍କ ରୋଡ ଛକରେ। ଲିଙ୍କ ରୋଡ ଛକରେ ଯେଉଁମାନଙ୍କ ପାଖରେ ଲାଇସେନ୍ସ ଅଛି କି ଯେଉଁମାନେ ଦରକାରୀ ମେଡ଼ିକାଲ ଯାଉଛନ୍ତି କି ଅନ୍ୟ କିଛି କାମରେ ଯାଉଛନ୍ତି, ସେମାନଙ୍କୁ ମେଡ଼ିକାଲକୁ ଛାଡ଼ି ଦେଇକି ଅନ୍ୟ କିଛି କାମ ଯାଉଛନ୍ତି, ସେମାନଙ୍କ ଗାଡ଼ିକୁ ସିଜ୍ କରାହେଉଛି। ଯାହା ଦେଖିପାରିବା ଇଏ ହେଉଛି ମଧୁବର୍ଣ୍ଣା ଛକ ବା ଲିଙ୍କ ରୋଡ ଛକରୁ ବାଦାମବାଡ଼ି ଯିବାକୁ ରାସ୍ତା। ନିଶ୍ଚିତ ଭାବରେ ଯାହା ଆମେ କହିପାରିବା 15 ବର୍ଷ ତଳକୁ ଫେରିଯିବା ଯେଉଁ ସିଚୁଏସନ୍ ଆଜି ହେଉଛି ସେଇ ଦେଖାଯାଉଛି। କଟକ ସହରରେ ଲୋକମାନେ ସାଇକେଲ ଚଲାଇବା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ ଗୋଟେ ପ୍ରଦୂଷଣ ମୁକ୍ତ ହେଇଛି କଟକ ସହର, ଲୋକମାନେ ସାଇକେଲ ଚଲାଇବା ଆରମ୍ଭ କରିଛନ୍ତି। ଯେଭଳି ଭାବରେ କାଲି କଟକ କମିଶନରେଟ୍ ତରଫରୁ ଗାଡ଼ି ଚାଳକମାନଙ୍କୁ ତାଗିଦ କରାହେଇଥିଲା କି ତାଙ୍କ ଗାଡ଼ି ସିଜ୍ କରାହେଇଛି, ତାପରେ ନିଶ୍ଚିତ ଭାବରେ କଟକବାସୀଙ୍କ ମନରେ ଡର ପଶିଛି ଯେ ଗାଡ଼ି ନ ଚଲାଇବା ପାଇଁ।
ଅନ୍ୟପଟେ ଦେଖିବା ପରେ ଯାହା ବି ଦେଖୁଥିବା ଲୋକମାନେ ରାସ୍ତା କାଁ କାଁ ହେଇ ପଡ଼ିଛି, ସାଇକେଲ ଚଲାଉଛନ୍ତି, ଯାହାର ନିତ୍ୟ ସାମଗ୍ରୀ କହୁଛନ୍ତି ଏଇ ଯେଉଁ ଜାଗାରେ ଅଛି ଆମର ଛତ୍ର ବଜାର କାହା କହିପାରିବା, ଏଇ ଜାଗାରୁ ବାଦାମବାଡ଼ି ଯାଏଁ ଛତ୍ର ବଜାର ଲାଗିଛି। ସମସ୍ତେ ଯାହା ପରିବା କିଣିବାକୁ ଆସୁଛନ୍ତି ଚାଲିକି ଆସୁଛନ୍ତି, ନହେଲେ ସାଇକେଲ ନେଇକି ଆସୁଛନ୍ତି। ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି ପରିବା କିଣିବା ପାଇଁ, ସେମାନଙ୍କୁ ଚେକ୍ ପ୍ରଥମେ ଆଗେ ଚେକ୍ କରାହେଉଛି, ଟ୍ରାଫିକ୍ ମାଧ୍ୟମରେ ଆଗେ ଚେକ୍ କରାହେଉଛି, କୁଆଡ଼େ ଯାଉଛନ୍ତି କ'ଣ ପାଇଁ ପଚରା ହେଉଛି, ତାପରେ ଛଡ଼ା ହେଉଛି। ଯେହେତୁ ଯାହା ପାଖରେ ମେଡ଼ିକାଲ ଛଡ଼ା ଅନ୍ୟ କିଛି କାରଣ ଥିବ ସେମାନଙ୍କ ଗାଡ଼ିକୁ ଉପରେ ସିଜ୍ କରାହେଉଛି। ଯେହେତୁ ଗାଡ଼ି ଜଣଙ୍କର ଥିଲେ ପେପର ବିକୁଥିଲେ କି ହକର ଥିଲେ, ସେଥିପାଇଁ ତାଙ୍କୁ ଛଡ଼ା ହେଇଛି। ଅନ୍ୟପଟେ ଯାହା କହିପାରିବା ସରକାରଙ୍କର ତାଗିଦ ଯେଉଁ ରହିଛି, 2 ଦିନ ପୂର୍ବରୁ ଯେତେବେଳେ ସଟ୍ଡାଉନ୍ ଥିଲା, ସଟ୍ଡାଉନ୍ ପରେ ତାଗିଦ କରାଯାଇଥିଲା କମିଶନରେଟ୍ ପୋଲିସ ତରଫରୁ ଯେ କେହି ବି କଟକରେ ଗାଡ଼ି ଚଲାଇ ପାରିବେ ନାହିଁ। ନିତ୍ୟ ଆବଶ୍ୟକ ସାମଗ୍ରୀ ପରିବା ହେଉ କି ସଉଦା ହେଉ କି ମେଡ଼ିସିନ ହେଉ, ଯାହା ବି କିଣିବେ ନିଜ ଘର ପାଖରୁ କିଣିବେ, ଅନ୍ୟପଟେ ବାହାରକୁ ଯାଆନ୍ତୁ ନାହିଁ କି ବାରମ୍ବାର ସେମାନଙ୍କୁ ସୂଚନା ଦିଆଯାଇଥିଲା। ସେଇଭଳି ଭାବରେ କମିଶନରେଟ୍ ପୋଲିସ ମଧ୍ୟ ତା ତରଫରୁ ଏକ ପ୍ରକାର ଲୋକଙ୍କୁ ମଧ୍ୟ ତାଗିଦ କରିଥିଲା। କାଲି ଯେଉଁଭଳି ଭାବରେ ଦେଖିଥିଲୁ ଲୋକମାନଙ୍କର ସବୁ ସମସ୍ତ ସ୍ଥାନରେ ଲୋକମାନଙ୍କର ଭିଡ଼ ଜମିଥିଲା। କାରଣ ଗୋଟିଏ ଥିଲା ଲୋକମାନଙ୍କ ଗାଡ଼ି ସିଜ୍। ସକାଳ ପ୍ରାୟ 6ଟା ସମୟରୁ ଯେଉଁମାନେ ବି ପରିବା ମାର୍କେଟ ଯାଆନ୍ତୁ କି ସଉଦା ମାର୍କେଟ ଯାଆନ୍ତୁ, ସେମାନଙ୍କୁ ପ୍ରାୟତଃ ଗାଡ଼ି ସିଜ୍ କରାଯାଇଥିଲା। ଏବେ ଯାହା ଚିତ୍ର ଆମେ ଦେଖାଉଛୁ, ଲୋକମାନେ ଯେଉଁମାନେ ବି ଏଠି ଯିବା ଆସିବା କରୁଛନ୍ତି ସେମାନେ ପ୍ରାୟତଃ ସମସ୍ତେ ଚାଲିକି ଯିବା ଆସିବା କରୁଛନ୍ତି କି ସାଇକେଲ ନେଇ ଯିବା ଆସିବା କରୁଛନ୍ତି। ଆଉ ଯେଉଁ ବି ଗାଡ଼ି ଯାଉଛି, ଧରନ୍ତୁ ବଡ଼ ଗାଡ଼ି ଯାଉଛି, ସେମାନଙ୍କ ପ୍ରାୟ ମେଡ଼ିକାଲ କଥା କହିପାରିବେ। ଅନ୍ୟପଟେ ଯେଉଁ ବି ଗାଡ଼ି ଯାଉଛି ଅଫିସ ଯାଉଛି, ନହେଲେ ଏସେନ୍ସିଆଲ ଗାଡ଼ି ଗୁଡ଼ା ଯାଉଛି। ଏସେନ୍ସିଆଲ ଗାଡ଼ି ବିନା ଅନ୍ୟ କିଛି ଗାଡ଼ି ଛଡ଼ା ଯାଉନାହିଁ କଟକ ସହରରେ। ଦିନକୁ ଦିନ କଟକ ସହର ମଧ୍ୟ ସଚେତନ ହେଇଛି। କାଲି ମଧ୍ୟ ଗୋଟେ ବୈଠକ ବସିଥିଲା।
ଦେବାଶିଷ, ଜାଣିବା ପାଇଁ ଚାହିଁବି, ଯୋଉ ଅଞ୍ଚଳକୁ ସିଲ୍ କରାଯାଇଛି ତା ପାଇଁ କଣ ବ୍ୟବସ୍ଥା କରାଯାଉଛି ପ୍ରଶାସନ ପକ୍ଷରୁ ସେ ଅଞ୍ଚଳର ଲୋକଙ୍କୁ ସୁବିଧା ପହଞ୍ଚାଇ ଦେବା ପାଇଁ?
ନିଶ୍ଚିତ ଭାବରେ ଏଇଥିରେ ପାଇଁ ଗୋଟେ ବୈଠକ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ବସିଥିଲା। ସେଥିରେ ସିଏମସିର କମିଶନର ମଧ୍ୟ ଥିଲେ ଓ ଡିସିପି ମଧ୍ୟ ଥିଲେ। ଏଇ କଥା ମଧ୍ୟ ଉଠିଥିଲା କ'ଣ କ'ଣ ସେବା, ଯେହେତୁ ସେମାନଙ୍କ ପକ୍ଷରୁ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ସେମାନଙ୍କୁ ଠିକ୍ ଭାବରେ ସେବା ଯୋଗା ଦିଆଯାଉନାହିଁ। ତ ସେ ପତ୍ରରେ କମିଶନର, ସିଏମସି କମିଶନର କହିଥିଲେ ନିଶ୍ଚିତ ଭାବରେ ଆମେ ପ୍ରୟାସ ଜାରି କରୁଛୁ, ଓରମାସକୁ ପରିବା ପାଇଁ ଯୋଗାଡ଼ କରୁଛୁ ଓ ଯେଉଁ କହିପାରିବା ଯେଉଁ ଅନ୍ୟତ୍ର ଯେଉଁ ମାର୍କେଟ ସଉଦାର ଯେଉଁ ଅଛନ୍ତି ଜୋନ୍ ଅଛି, ଭେଣ୍ଡିଂ ଜୋନ୍ ଅଛି, ସେମାନଙ୍କୁ ଲିଙ୍କ ଦିଆହେଉଛି, ସେମାନେ ଘରେ ପହଞ୍ଚେଇବେ। କିନ୍ତୁ ଯେଉଁ କ୍ଷୀର କଥା କହିବା, କ୍ଷୀର ମଧ୍ୟ ତାଙ୍କୁ ପ୍ରାୟ 600 ଲିଟର ସେ କହିବା କଥା, ସିଏମସି କମିଶନର କହିବା କଥା ଆମେ 600 ଲିଟର କରିଥିଲୁ ଯୋଗାଡ଼ ପାଇଁ, କିନ୍ତୁ 1000 ଲିଟର ତାଙ୍କ ପାଖରେ ପହଞ୍ଚି ଯାଇଛି। କିନ୍ତୁ ଅନ୍ୟପଟେ ଯାହା ସେ କହିବା କଥା, ଘରେ ସେମାନେ ଯୋଗାଡ଼ ମଜୁଦ ରଖନ୍ତୁ ନାହିଁ, ଯେତିକି ଦରକାର ଆମେ ସଫିସିଏଣ୍ଟ ପହଞ୍ଚେଇବୁ। ଆମର ଯେଉଁ କର୍ମଚାରୀ ଅଛନ୍ତି ସେମାନେ ଆପଣଙ୍କ ପାଖରେ ସବୁବେଳେ ପହଞ୍ଚିବେ। ନମ୍ବର ମଧ୍ୟ ଦିଆହେଇଛି ଯେ ଆପଣ ଯାହା କମ୍ପ୍ଲେନ୍ ଦରକାର କମ୍ପ୍ଲେନ୍ ନମ୍ବର ପହଞ୍ଚେ। ତାପରେ ମଧ୍ୟ କିଛି ଲୋକ ମଧ୍ୟ ତାଙ୍କ ମଧ୍ୟରେ କମ୍ପ୍ଲେନ୍ ଆସିଥିଲା, ସେ ପାଇଁ ମଧ୍ୟ ଏଥିରେ ସିଏମସି କମିଶନର ମଧ୍ୟ ରାଜି ହେଇଛନ୍ତି, ହଁ ନିଶ୍ଚିତ ଭାବରେ ଅବହେଳା ହେଇଛି, ସଉଦା ଦେବାରେ ଟିକେ ଡେରି ହେଇଛି କହିପାରିବା, କିନ୍ତୁ ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା। ଅନ୍ୟପଟେ ସାନିଟାଇଜେସନ କହିପାରିବା, ସେ ଏରିଆରେ ସାନିଟେସନ ଜାରି ରହିଛି, ସ୍କ୍ରିନିଂ ମଧ୍ୟ ଜାରି ରହିଛି। ପ୍ରାୟ 19 ଜଣଙ୍କର କାଲି କହିପାରିବା ଯେଉଁ ନିଜାମୁଦ୍ଦିନ ଫେରନ୍ତା ଯେଉଁ ପ୍ରଥମ ପଜିଟିଭ ବାହାରିଥିଲେ କଟକରେ, ତାଙ୍କର ଯେଉଁ ରିଲେସନ ଥିଲେ 19 ଜଣଙ୍କର କାଲି ଟେଷ୍ଟ ହେଇଥିଲା, ସେଥିରେ ମଧ୍ୟ ନେଗେଟିଭ ଆସିଛି।
ନମୁନା ନେଗେଟିଭ ଆସିଲା ପରେ ଇଏ ଗୋଟେ ଆଶ୍ୱସ୍ତି।
ଗୋଟେ ଆଶ୍ୱସ୍ତି ମଧ୍ୟ।
କିନ୍ତୁ ଦେବାଶିଷ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ବାରମ୍ବାର ଆପଣ ଗୋଟେ ଚିତ୍ର ଦେଖାଉଛନ୍ତି ଯାହା ଦୁଃଖ ଦଉଛି ଯେ ଯେତେବେଳେ ବି ସଟଡାଉନ ହଉଛି କିମ୍ବା ଆମେ ସନ୍ଧ୍ୟାବେଳେ ପରିବେଶ ଦେଖୁଛୁ, ବିଭିନ୍ନ ବଜାରରେ ଲୋକଙ୍କର ବହୁତ ମାତ୍ରାରେ ଭିଡ଼ ଜମୁଛି। ୟାକୁ ଆଭଏଡ କରିବା ପାଇଁ ପୁରା କଟକ ବାସିନ୍ଦାଙ୍କ ପାଇଁ ଘରେ ଜିନିଷ ପହଞ୍ଚାଇବା ପାଇଁ କିଛି ବ୍ୟବସ୍ଥା ହଉଛି କି? ହୋମ ଡେଲିଭରି ପାଇଁ ଆପଣ ଅତ୍ୟାବଶ୍ୟକ ସାମଗ୍ରୀ କଥା କହିପାରିବେ?
ନିଶ୍ଚିତ ଭାବେ ପ୍ରଥମ ଯାହା କହିପାରିବା, ସଉଦା ପାଇଁ ସରକାର ବ୍ୟବସ୍ଥିତ କରିଛନ୍ତି କି ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି, କେଉଁ ଯେଉଁ ମଲ୍ ମାନଙ୍କୁ ଟୋଲ୍ ଫ୍ରି ନମ୍ବର ପୂର୍ବରୁ ମଧ୍ୟ 10 ଦିନ ପୂର୍ବରୁ ଜାରି କରିଛନ୍ତି, କିନ୍ତୁ ପରିବା ପାଇଁ ଏପର୍ଯ୍ୟନ୍ତ କିଛି କରାଯାଇନି କି ମେଡ଼ିସିନ ପାଇଁ ଏପର୍ଯ୍ୟନ୍ତ କରାଯାଇନି। ସରକାର ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିଛନ୍ତି ଅନଲାଇନ୍ କରିବା ପାଇଁ, କିନ୍ତୁ ପରିବାଟା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ଲୋକ ସରକାରଙ୍କ ପାଇଁ, ଲୋକଙ୍କ ପାଖରେ ଘରେ ପହଞ୍ଚେ। ଏଡ଼େ ବଡ଼ ସହର, 52 ବଜାର 53 ଗଳି କେମିତି ପହଞ୍ଚେଇବେ ନିଶ୍ଚିତ ଭାବରେ। ଆଉ ସେଇଥିପାଇଁ ଲୋକମାନେ ପ୍ରାୟ ସକାଳୁ ସକାଳୁ ବାହାରି ଆସୁଛନ୍ତି ମାର୍କେଟ।
ଯାହା ଆମେ କାଲିର ଚିତ୍ର ଦେଖେଇଥିଲୁ, ନିଶ୍ଚିତ ଭାବରେ ଗୋଟେ ଅବହେଳା ହେଇଥିଲା ନିଶ୍ଚିତ କହିପାରିବା। ଲୋକମାନେ ଗୋଟେ ଜାଗାରେ ଏକତ୍ର ସୋସିଆଲ ଡିଷ୍ଟାନ୍ସର କଥା କହିପାରିବା, ସୋସିଆଲ ଡିଷ୍ଟାନ୍ସକୁ ଅବମାନନା କରିଥିଲେ ଲୋକମାନେ, ସକାଳୁ ଉଠୁଥିଲେ। କିନ୍ତୁ ଆଜି ଯାହା ଚିତ୍ର ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ଟିକେ ସଚେତନ ଅଛି ଆଉ ଡର ପଶିଛି। ଯେଉଁ ଡର କଥା କହିପାରିବା, ଗୋଟେ ଗାଡ଼ି ଡର ହେଇପାରିଥାଉ, କିନ୍ତୁ ଯେହେତୁ ପ୍ରଦୂଷଣ ମୁକ୍ତ ହେଇଛି ଆଜି ସକାଳୁ ସକାଳୁ କଟକ ସହର, ଯେଉଁଭଳିଆ ତାଗିଦ ହେଲା CMC ସରି କମିଶନର ପୋଲିସ ତରଫରୁ, ନିଶ୍ଚିତ ଭାବରେ ତାଗିଦ ହେଇଛି, କଟକ ବାସିନ୍ଦା ତାଗିଦ ହେଇଛନ୍ତି, ଚାଲି ଚାଲି ପରିବା ମାର୍କେଟ ଯାଉଛନ୍ତି, ନିଶ୍ଚିତ ପରିବା କିଣୁଛନ୍ତି। ଅନ୍ୟପଟେ ପରିବା ମାର୍କେଟରେ ବି ଯାହା ସକାଳୁ ଦେଖିଛୁ ଚିତ୍ର, ପରିବା ମାର୍କେଟରେ ମଧ୍ୟ ଲୋକ ଭିଡ଼ କମ୍ ଅଛି ଆଉ ସୋସିଆଲ ଡିଷ୍ଟାନ୍ସ କମ୍ ଅଛି। ଯାହା ସରକାରଙ୍କ ରିକ୍ୱେଷ୍ଟ ରହିଛି, ନିବେଦନ ରହିଛି, ଜିନିଷ ସଫିସିଏଣ୍ଟ ଅଛି, ବାଧ୍ୟତା।
ନିହାତି ଲୋକ ଯେତେ ଥର ବାହାରକୁ ଯିବେ ସେତେ ଥର ବିପଦ ଘରକୁ ଡାକି ଆଣିବେ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଦେବାଶିଷ। ଇଏ ଥିଲେ ଦେବାଶିଷ ଧଳ, କଟକରୁ ଆମ ପ୍ରତିନିଧି, ସକାଳୁ ସକାଳୁ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଲୋକଙ୍କ ଭିତରେ କେତେ ସଚେତନତା ଆସି ସାରିଛି ଏବଂ ପ୍ରଶାସନିକ ତତ୍ପରତା କେମିତି କଣ ରହିଛି, କୋରୋନା ସ୍ଥିତିକୁ ନେଇ ପୁଣି କଟକରେ କେମିତି କଣ ପୁରା ଦୃଶ୍ୟ ରହିଛି, ସବିଶେଷ ଖବର ଆପଣମାନଙ୍କୁ ଜଣାଉଥିଲେ। ତେବେ ଲକଡାଉନକୁ ନେଇ ରାଜ୍ୟର ଅନ୍ୟ ଅଞ୍ଚଳ ମଧ୍ୟ ବୁଲି ଦେଖିବା, ତା ସହିତ ଆଉ କିଛି ଖବର ରହିଛି ଆପଣମାନଙ୍କ ପାଇଁ ଆଜିର ବୁଲେଟିନରେ ଛୋଟିଆ ବ୍ରେକ୍ ପରେ।